ହ୍ୟାଲୋ ଡିଅର ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଆଜିର କ୍ଲାସରେ ସ୍ୱାଗତ। ଆଜିର ଏହି କ୍ଲାସରେ ଆମେ ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ଗଣିତର ଆଉ ଗୋଟେ ଚାପ୍ଟର ଡିସ୍କସ୍ କରିବା, ଯାହାକି ଆମର 11 ନମ୍ବର ଚାପ୍ଟର ଅଟେ ଏବଂ ଚାପ୍ଟର ନାଁ ହେଉଛି ପିଲାମାନେ ସାଧାରଣ ଗୁଣନୀୟକ ଏବଂ ଗୁଣିତକ। ଏହା ପୂର୍ବରୁ ଆମେ କ'ଣ ପଢିଥିଲେ? ଗୁଣନୀୟକ ଗୁଣିତକ କ୍ଲାସ କରିଥିଲେ। ତ ଆଜି ପଢିବା ସାଧାରଣ ଗୁଣନୀୟକ ଏବଂ ଗୁଣିତକ। ସାଧାରଣ ଗୁଣନୀୟକ ଏବଂ ଗୁଣିତକ, କମନ ଫ୍ୟାକ୍ଟର୍ସ ଆଣ୍ଡ ମଲ୍ଟିପ୍ଲିକେସନ ଯାହାକୁ କହୁଛେ, ହେଲା କମନ ଥିବ, ଦୁଇଟା ସମାନ ଥିବ। ଉଦାହରଣ ସ୍ୱରୂପ ଏଠି ଆମେ ଯଦି ଲେଖିଲେ ଗୋଟେ ସଂଖ୍ୟା ଆମର 15, ଆଉ ଗୋଟେ ସଂଖ୍ୟା 18। ପ୍ରଥମେ ୟାର ଗୁଣନୀୟକ ଲେଖିବା। ଗୁଣନୀୟକ 1 ଆଉ 15, 3 ଆଉ 5, 3 ପଞ୍ଚା 15, 15 1 15 ହେଇଗଲା। ଠିକ ସେମିତି 18ର 1 ଆଉ 18, 2 ଏବଂ 9, 3 ଏବଂ 6, ଏଇ ସବୁ ହେଇଗଲା ଗୋଟେ ଗୋଟେ କ'ଣ 18ର ଗୁଣନୀୟକ। ଏବେ ଯିବା ସାଧାରଣ କୋଉଟା ଅଛି। ସାଧାରଣ କହିଲେ ସମାନ ଥିବ 1, ତାପରେ ଯଦି ଯିବା 3, ଏତିକି ଅଛି ଆଉ ନାହିଁ। ତ ଏଠି ଆମର ସାଧାରଣ ଗୁଣନୀୟକ ହେଲା ପିଲାମାନେ ଫ୍ୟାକ୍ଟର୍ସ, କମନ ଫ୍ୟାକ୍ଟର୍ସ 1 ଆଉ 3, ଏଇଟାକୁ ଆମେ କହୁଛେ ସାଧାରଣ ଗୁଣନୀୟକ। ତ ମୋଟାମୋଟି ଭାବେ ଏଠି ସମସ୍ତେ ଜାଣିଛ ଗସାଗୁ ଏବଂ ଲସାଗୁ, ଏଇ ପାଠଟା ସମ୍ପୂର୍ଣ୍ଣ ରୂପେ ଗସାଗୁ ଏବଂ ଲସାଗୁ ଉପରେ ଅଛି। ସମସ୍ତେ ଅଲରେଡି ଜାଣି ସାରିଥିବ ନିଶ୍ଚିତ ଭାବେ ଗସାଗୁ କେମିତି ବାହାର କରାଯିବ, ଲସାଗୁ କେମିତି ବାହାର କରାଯିବ ପଢିଛ। ତ ୟାକୁ ଆମେ ବେଶୀ ଇମ୍ପୋର୍ଟାଣ୍ଟ ନ ଦେଇକି ସିଧାସଳଖ ଯିବା ଆମେ କ୍ୱେଶ୍ଚନ ଆଡକୁ। କ୍ୱେଶ୍ଚନ ନମ୍ବର 1 ରୁ ଷ୍ଟାର୍ଟ କରିବା। ଓକେ, ଆଉ ଯୋଉଠି ଯୋଉ କ୍ୱେଶ୍ଚନ ଆସିବ ଆମେ ସେଠି ରିଭିଜନ କରିବା, ଟିକେ ଡିସ୍କସନ କରିବା। Very good. Question number 1, 1 number ପ୍ରଶ୍ନ, ଦୁଇଟି ମୌଳିକ ସଂଖ୍ୟାର ଲସାଗୁ କେତେ ହେବ? ଦୁଇଟି ମୌଳିକ ସଂଖ୍ୟାର ଲସାଗୁ କେତେ ହେବ? କେତେ ହେବ ପିଲେ? ସଂଖ୍ୟା ଦୁଇଟିର ଗୁଣଫଳ ଏ ହେବ ରାଇଟ ଆନ୍ସର। କେମିତି ହେଲା? ମନେକର 5 ଗୋଟେ ସଂଖ୍ୟା ମୌଳିକ ସଂଖ୍ୟା ଆଉ 11 ଗୋଟେ ସଂଖ୍ୟା ମୌଳିକ ସଂଖ୍ୟା, ଏଇ ଦୁଇଟାର ଗସାଗୁ ଲସାଗୁଟା ଏଇଟା ଅନ୍ୟ କୌଣସି ସଂଖ୍ୟା ଦ୍ୱାରା ବିଭାଜ୍ୟ ହବ କି? ହବନି। 5 ଦ୍ୱାରା ବି ଯିବ, 11 ଦ୍ୱାରା ବି ଯିବ, 55, 11 ଗୁଣନ 5 55। ତ ଲସାଗୁ 55 ମାନେ ସଂଖ୍ୟା ଦୁଇଟିର ଗୁଣଫଳ ହେବ right answer. Yes or no? ବହୁତ ବଢିଆ। କ୍ୱେଶ୍ଚନ ନମ୍ବର 2, ଦୁଇଟି ମୌଳିକ ସଂଖ୍ୟାର ଗସାଗୁ କେତେ? ଗସାଗୁ କେତେ ହେବ? ଗସାଗୁ କହିଲେ ଦୁଇଟା ସଂଖ୍ୟା କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇଥାଏ, ଦୁଇଟି ଯାକ ସଂଖ୍ୟା କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଇଥାଏ। ମନେକର 3 ଗୋଟେ ସଂଖ୍ୟା, 5 ଗୋଟେ ସଂଖ୍ୟା, 3 ଆଉ 5 ଗୋଟେ ସଂଖ୍ୟା ଦ୍ୱାରା ବିଭାଜ୍ୟ ହବ, କେତେ ଦ୍ୱାରା? 1 ଦ୍ୱାରା। ତ 2 ନମ୍ବର ଏ ହେଲା ରାଇଟ ଆନ୍ସର, 2 ନମ୍ବର ଏ ହେଲା ରାଇଟ ଆନ୍ସର। ଠିକ ଅଛି। କ୍ୱେଶ୍ଚନ ନମ୍ବର 3, ଦୁଇଟି କ୍ରମିକ ସଂଖ୍ୟାର ଲସାଗୁ କେତେ? କ୍ରମିକ କହିଲେ ପାଖାପାଖି ଥିବ, ଲାଗି ଲାଗି ଥିବ ଦୁଇଟି ସଂଖ୍ୟା, ସେମାନଙ୍କର ଲସାଗୁ କେତେ ହେବ? ମନେକର ଏଠି ଆମେ ଯଦି ନେଲେ 4 ଗୋଟେ ସଂଖ୍ୟା, 5 ଗୋଟେ ସଂଖ୍ୟା, ଲାଗି ଲାଗି ଅଛି କ୍ରମିକ ସଂଖ୍ୟା, ଏମାନଙ୍କର ଲସାଗୁ କେତେ ହେବ ଜାଣିଛ ସମସ୍ତେ? 20 ହେବ। ତ 20ଟା କଣ ନା 4 ଗୁଣନ 5 ଅଟେ। ତ ସଂଖ୍ୟା ଦ୍ୱୟର ଗୁଣଫଳ ହବ ରାଇଟ ଆନ୍ସର 3 ନମ୍ବର ଡି, 3 ନମ୍ବର ଡି ହେବ କରେକ୍ଟ ଆନ୍ସର। ପ୍ରଶ୍ନ ନମ୍ବର 4, ପ୍ରଶ୍ନ ନମ୍ବର 4, ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ କେତେ? ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ କେତେ? ଗସାଗୁ କେତେ? ଦୁଇଟି ସଂଖ୍ୟା ଯଦି ଲାଗି ଲାଗି ଅଛି ସେମାନଙ୍କର ଗସାଗୁ କେତେ ହେବ? 1 ହେବ। ହଁ, 4 ନମ୍ବର ସି ହେବ ରାଇଟ ଆନ୍ସର। ପ୍ରଶ୍ନ ନମ୍ବର 5, ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଗସାଗୁ କେତେ? କ୍ରମିକ ଥିବ ଏବଂ ଅଯୁଗ୍ମ ସଂଖ୍ୟା ଥିବ, ସେମାନଙ୍କର ଗସାଗୁ କେତେ ହେବ?
ଗୋଟେ ସଂଖ୍ୟା ହେଇଗଲା ଆମର 3, ହଁ, ଗୋଟେ ସଂଖ୍ୟା 3 ଆଉ ଗୋଟେ 5, ଏଇଟା ଅଯୁଗ୍ମ ସଂଖ୍ୟା, ଏମାନଙ୍କର ଗସାଗୁଟା 1 ହେବ, ଗସାଗୁଟା 1 ହେବ। ଏବେ କହିଲା 6 ନମ୍ବର, ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଲସାଗୁ କେତେ ହେବ? ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟା, ମନେକର 3 ଗୋଟେ ଅଯୁଗ୍ମ ସଂଖ୍ୟା, 5 ଗୋଟେ ଅଯୁଗ୍ମ ସଂଖ୍ୟା, 3 ଏବଂ 5ର ଲସାଗୁ କେତେ ହେବ? 6 ନମ୍ବର। ଭେରି ଗୁଡ, ସେମାନଙ୍କର ଲସାଗୁ ହେବ ସଂଖ୍ୟା ଦ୍ୱୟର ଗୁଣଫଳ ହେଲା। 6 ନମ୍ବର ସି ହେଲା ରାଇଟ ଆନ୍ସର। ପ୍ରଶ୍ନ ନମ୍ବର 7, 5, 15, 20ର ଲସାଗୁ କେତେ? 5, 15 ଏବଂ 20ର ଲସାଗୁ କେତେ? ଅପସନ ଦେଖିଦିଅ, ବହୁତ ସହଜ ହେଇଯିବ। 7 ନମ୍ବର, ବହୁତ ବଢିଆ ଉତ୍ତର ଦେଇ ସାରିଲେଣି ଆମର ଷ୍ଟୁଡେଣ୍ଟସ ଗୁଡ଼ିକ, ଶୀଘ୍ର ଶୀଘ୍ର ଆସିଯାଉଛି ଉତ୍ତର। 7 ନମ୍ବର ରାଇଟ ଆନ୍ସର ହେବ ଅପସନ ବି, 60 ହେବ ଲସାଗୁ। 5, 15 ଏବଂ 20ର ଲସାଗୁ କେତେ ହେବ? 60 ହେବ। 8 ନମ୍ବର କ୍ୱେଶ୍ଚନ, ପ୍ରଶ୍ନ ନମ୍ବର 8, ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଲସାଗୁ କେତେ? ପରସ୍ପର ମୌଳିକ ସଂଖ୍ୟା, ପରସ୍ପର ମୌଳିକ ଆମେ ପଢିଥିଲେ, ମନେକର 5 ଗୋଟେ ସଂଖ୍ୟା, 8 ଗୋଟେ ସଂଖ୍ୟା, ଏଇ ଦୁଇ ସଂଖ୍ୟା କେବଳ 1 ଦ୍ୱାରା ବିଭାଜ୍ୟ, ମାନେ ଏଇ ଦୁଇଟା ହେଇଗଲା ଗୋଟେ ପରସ୍ପର ମୌଳିକ ସଂଖ୍ୟା। ଏମାନଙ୍କର ଲସାଗୁ କେତେ ହେବ? ଲସାଗୁ ସଂଖ୍ୟା ଦ୍ୱୟର ଗୁଣଫଳ, କାରଣ ଏହାର ଲସାଗୁ ଆମର 40 ହେବ, ତ ସଂଖ୍ୟା ଦ୍ୱୟର ଗୁଣଫଳ ହେବ ରାଇଟ। 8 ନମ୍ବର ବି ହେବ, 8 ନମ୍ବର ବି। ପ୍ରଶ୍ନ ନମ୍ବର 9, 9 ନମ୍ବର, ଦୁଇଟି ଯମଜ ମୌଳିକ ସଂଖ୍ୟାର ଲସାଗୁ କେତେ? ଦୁଇଟି ଯମଜ ମୌଳିକ ସଂଖ୍ୟାର ଲସାଗୁ କେତେ? 9 ନମ୍ବର। ଯମଜ ମୌଳିକ ବି 3 ଓ 5, ସଂଖ୍ୟା ଦ୍ୱୟର ଗୁଣଫଳ। ଏଟା ମାନେ ସୂତ୍ର ଗୁଡ଼ିକ ଧର୍ମ, ଏଇଟା ଗୋଟେ ଦିଟା କ୍ୱେଶ୍ଚନ ତମେ ଏକ୍ସାମ୍ପଲ ନେଇକି ସମାଧାନ କରିବ। ଏବେ ଯିବା 10 ନମ୍ବର କ୍ୱେଶ୍ଚନ, ନିମ୍ନସ୍ଥ କେଉଁ ସଂଖ୍ୟାଟି ଦୁଇଟି ସଂଖ୍ୟାର ଲସାଗୁ ହୋଇପାରିବ ନାହିଁ? କେଉଁ ସଂଖ୍ୟାଟା ଦୁଇଟି ସଂଖ୍ୟାର ଲସାଗୁ ହୋଇପାରିବନି? 10 ନମ୍ବର କିଏ କହିପାରିବ? ସି ହେବ, ଭେରି ଗୁଡ। ତିନିଟା ହେଇପାରିବ ନା ନାଇଁ? ତିନିଟା, 1 ଆଉ 3ର ଲସାଗୁ ହେଇପାରିବ। 0ଟା ଆମର ଦୁଇଟା ସଂଖ୍ୟାର ଲସାଗୁ ହବ ନାହିଁ। 11 ନମ୍ବର, 15 ଓ କେଉଁ ସଂଖ୍ୟାର ଲସାଗୁ 30 ହେବ? 15 ଏବଂ କେଉଁ ସଂଖ୍ୟାର ଲସାଗୁ 30 ହେବ? 11 ନମ୍ବର। 15 ନେବା, ଆଉ ଗୋଟେ କେତେ ନେଲେ ତାଙ୍କର ଲସାଗୁ 30 ହେବ? 3 ହେବନି। 3 ଯଦି ନେଇଗଲେ 3 ଆଉ 15ର ଲସାଗୁ 15 ହେଇଥାନ୍ତା, ଏଠି 10 ହବ। 10 ଆଉ 15ର ଲସାଗୁ 30 ହେବ ପିଲେ। 11 ନମ୍ବର ଏ ହେବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ବୁଝିହେଲା? 12 ନମ୍ବର କ୍ୱେଶ୍ଚନ, ଗସାଗୁର ଅର୍ଥ କଣ? ଗସାଗୁର ଅର୍ଥ କଣ? ଗରିଷ୍ଠ ସାଧାରଣ ଗୁଣନୀୟକ। 12 ନମ୍ବର ସି ହେବ କରେକ୍ଟ ଆନ୍ସର। ପ୍ରଶ୍ନ ନମ୍ବର 13, ଲସାଗୁର ଅର୍ଥ କଣ? ଲସାଗୁର ଅର୍ଥ କଣ? ଲଘିଷ୍ଠ ସାଧାରଣ ଗୁଣିତକ। 13 ନମ୍ବର ଏ ହେବ ରାଇଟ ଆନ୍ସର। 13 ନମ୍ବର ଏ ହେବ ରାଇଟ ଆନ୍ସର। 14 ନମ୍ବର, 5, 6 ଏବଂ 10ର ଲସାଗୁ କେତେ? 5, 6 ଏବଂ 10ର ଲସାଗୁ କେତେ? କେତେ ହେବ ନା 30 ହେବ ନିଶ୍ଚିତ ଭାବେ, 15 ହବନି, 30 ହେବ। 14 ନମ୍ବର ସି ହେବ ରାଇଟ୍ ଆନ୍ସର। 15 ନମ୍ବର କ୍ୱେଶ୍ଚନ, 6 ଏବଂ 14ର ଲସାଗୁ କେତେ? 6 ଏବଂ 14ର ଲସାଗୁ କେତେ? 15 number. Very good, right answer ହେବ 42। 6 ସତା 42, 14 ତିରି 42। 16 ନମ୍ବର କ୍ୱେଶ୍ଚନ, 13 ଏବଂ 65ର ଗସାଗୁ କେତେ ପିଲେ? 13 ଏବଂ 65ର ଗସାଗୁ କେତେ? ଗସାଗୁ କହିଲେ କେଉଁ ପଣିକିଆରେ ଦିଟା ଯାକ ବିଭାଜ୍ୟ ହବ? 13 ବି ବିଭାଜ୍ୟ ହବ, 65 ବି ବିଭାଜ୍ୟ ହବ। ଯାହାର ରାଇଟ୍ ଆନ୍ସର ହେବ ଅପସନ ଏ, 16 ନମ୍ବର ଏ ହେବ। ପ୍ରଶ୍ନ ନମ୍ବର 17, 5 ଏବଂ 9ର ଲସାଗୁ କେତେ? 5 ଏବଂ 9ର ଲସାଗୁ କେତେ? 17 ନମ୍ବର। 5 ଗୁଣନ 9 45, 17 ନମ୍ବର ଡି ହେବ ରାଇଟ୍ ଆନ୍ସର। 18 ନମ୍ବର କ୍ୱେଶ୍ଚନ, ନିମ୍ନସ୍ଥ ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାର ସବୁଠୁ ଅଧିକ ଗୁଣନୀୟକ ଅଛି? କେଉଁ ସଂଖ୍ୟାର ଅଧିକ ଗୁଣନୀୟକ ହବ? 18 ନମ୍ବର। ଦେଖ, ଯଦି ଆମେ ଲେଖିବା ଏଠି 18ର କେତେ? 2 9 3 6 ଆଉ 18 1 18। 30ର 1 30, 2 15, 3 10, 6 5, 30 ହେବ ନିଶ୍ଚିତ ଭାବେ, ଡି ହେବ ରାଇଟ୍ ଆନ୍ସର। ତାପରେ ଯିବା 19 ନମ୍ବରକୁ, 40ର କେତୋଟି ଗୁଣନୀୟକ ରହିଛି? 40ର କେତୋଟି ଗୁଣନୀୟକ ଅଛି? ଚାଲ ଲେଖିବା। 1 ଆଉ 40, 2 ଆଉ 20, 5 ଆଉ 8, 10 ଆଉ 4। ତ 1 2 3 4 5 6 7 8, 8ଟି। 19 ନମ୍ବର ଏ ହେବ ରାଇଟ୍ ଆନ୍ସର। 19 ନମ୍ବର କେତେ ହେବ? ଏ ହେବ କରେକ୍ଟ ଆନ୍ସର। ପ୍ରଶ୍ନ ନମ୍ବର 20, 5 6 7 8 120 ଯାଏ ସମସ୍ତଙ୍କର ଗସାଗୁ କେତେ ହେବ? 5 6 7 8 9 10 ଏଇଭଳିଆ 120 ଯାଏ ଆମେ ଲେଖିଲେ ଗସାଗୁ କେତେ ହେବ? 1 ହେବ। 20 ନମ୍ବର 1 ହେବ, କାରଣ ଆମେ ଦୁଇଟା କ୍ରମିକ ସଂଖ୍ୟାର ଗସାଗୁ 1 ବୋଲି ପଢିଛେ। କେତେ ହେବ? 1 ହେବ ରାଇଟ୍ ଆନ୍ସର। ତାପରେ ଆମେ ଯିବା 21 ନମ୍ବର କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 21, 3 ଅନ୍ତର ଥାଇ 12ଟି ସଂଖ୍ୟା ଅଛି। ଯଦି ପ୍ରଥମ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ, ତେବେ ସେମାନଙ୍କର ଗସାଗୁ କେତେ? ମାନେ 3 3 ଡିଫରେନ୍ସ ଥିବ। 21 ନମ୍ବର 3 3 ଡିଫରେନ୍ସ ଥିବ, 12ଟି ସଂଖ୍ୟା ଅଛି, ପ୍ରଥମ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ, ତାହେଲେ ସେମାନଙ୍କର ଗସାଗୁ କେତେ? 3 ହେବ ନିଶ୍ଚିତ ଭାବେ। ଉଦାହରଣ ସ୍ୱରୂପ ମନେକର ପ୍ରଥମ ସଂଖ୍ୟାଟା ଆମର ଆସିଗଲା 6, 6 ପରେ 3 9, 9 ପରେ 3 12, 15, ଏଇଭଳିଆ ବଢି ବଢି ଚାଲିବ। ତ ସବୁ ଆମର 3 ପଣିକିଆରେ ବିଭାଜ୍ୟ ହବ। 21 ନମ୍ବର ବି। 22 ନମ୍ବର, 100 ମଧ୍ୟରେ 5 ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟାମାନଙ୍କର ଗସାଗୁ କେତେ? ସବୁ 5 ପଣିକିଆରେ ଯାଉଛି, ତାହେଲେ ସେମାନଙ୍କର ଗସାଗୁ କେତେ ହେବ? 5 ହେବ ନା ନାହିଁ? 22 ନମ୍ବର, ଯଦି 5 ଦ୍ୱାରା ସବୁ ବିଭାଜ୍ୟ ହେଲା ସେମାନଙ୍କର ଗସାଗୁ ବି 5 ହେବ। ପ୍ରଶ୍ନ ନମ୍ବର 23, 100 ମଧ୍ୟରେ ଯେଉଁ ଯେଉଁ ସଂଖ୍ୟାମାନଙ୍କର ସମଷ୍ଟି 6 ସେମାନଙ୍କର ଗସାଗୁ କେତେ? 100 ମଧ୍ୟରେ ମନେକର ଗୋଟେ 4 ଆଉ 2 42 6 ହେଲା। ତାପରେ ଯଦି ଆମେ ଯିବା 3 ଆଉ 3 6 ହେଲା। ତାପରେ ଯଦି ଯିବା ଆମର କେତେ 5 ଆଉ 1 6 ହେଲା। ତାପରେ ଯଦି ଯିବା 1 ଆଉ 5 6 ହେଲା। ତାପରେ ଯଦି ଯିବା 2 ଆଉ 4 6 ହେଲା। 3 ଆଉ 3 6 ଲେଖିଛେ। ତ ଏଇ ଯୋଉ 6 ଆସୁଛି ଅଙ୍କମାନଙ୍କର ସମଷ୍ଟି, ଏମାନଙ୍କର ଗସାଗୁ କେତେ ହେବ ନା 3 ହେବ। ଏଇ ସବୁ 3 ପଣିକିଆରେ ବିଭାଜ୍ୟ ହେବ। 24 ନମ୍ବର, ଏଇ ସଂଖ୍ୟାମାନଙ୍କର ଲସାଗୁ ଯେତେ, କେଉଁ ସଂଖ୍ୟାକୁ ବାଦ ଦେଲେ ଲସାଗୁର କିଛି ପରିବର୍ତ୍ତନ ଘଟିବ ନାହିଁ? ମାନେ ଏମାନଙ୍କର ଲସାଗୁ ଯେତିକି ହେବ, କେଉଁ କେଉଁ ସଂଖ୍ୟାର ଲସାଗୁ ସେତିକି ହେବ। ମାନେ ଏଇ ସଂଖ୍ୟା ମାନଙ୍କ ମଧ୍ୟରୁ କେଉଁ ସଂଖ୍ୟାଟାକୁ ଆମେ କାଟିଦେଲେ ଲସାଗୁ ଆଗ ଭଳିଆ ସେମ୍ ରହିବ? ତ ଏଠି ରାଇଟ୍ ଆନ୍ସର ହେବ ଅପସନ ଏ। 5କୁ ଆମେ କାଟିଦେଲେ ମଧ୍ୟ ଲସାଗୁ ସେମ୍ ରହିବ, କାରଣ ଏଠି 10 ବି ଅଛି। ତ 24 ନମ୍ବର ଏ ହେବ ରାଇଟ୍ ଆନ୍ସର। ପ୍ରଶ୍ନଟା ବୁଝ ଟିକେ। ପ୍ରଶ୍ନ କହିଛି ଯେ ଏଇ ସଂଖ୍ୟା ମାନଙ୍କ ମଧ୍ୟରୁ କେଉଁ ସଂଖ୍ୟାକୁ ଆମେ କାଟିଦେଲେ ଲସାଗୁ ଯେତିକିକୁ ସେତିକି ହେବ। ପ୍ରଥମେ ଏତିକି ବାହାର କରିବ, ୟାର ଲସାଗୁ କେତେ ହଉଛି, ତାପରେ ୟାର ଲସାଗୁ ବାହାର କରିବ, ଦେଖିବ ସମାନ ଆସିବ। ହେଲା। 25 ନମ୍ବର, 27 ଓ କେଉଁ ସଂଖ୍ୟାର ଲସାଗୁ 216? 27 ଏବଂ କେଉଁ ସଂଖ୍ୟାର ଲସାଗୁ 216? ଟିକେ ସମାଧାନ କରିବାକୁ ପଡ଼ିବ। ଆମେ ଲେଖିଦେଲେ ଏଠି 27 ଏବଂ 36 ନେଇଗଲେ। ଉଦାହରଣ ସ୍ୱରୂପ 3 ନୂଆ 27, 12 ତିରି 36। ଏବେ ଯଦି ଆମେ ଗୁଣନ କରିବା ପୁଣି 3ରେ ଗଲା, 3 ତିରି 9, 3 ଚଉ 12, 3 ତିରି 9 ତିରି 27 ଗୁଣନ 4 କଲେ ହେଉଛି 4 ସତା 28, 4 ଦୁଣା 8 2 10, 108 ହେଉଛି, ହବନି 36। ଏବେ 42 ନବା, 42 ଯଦି ନେଲେ ଆମର ହଉଛି 3ରେ 3 1 3, 3 ଚଉ 12, 3 9 27, ଆଉ ଯିବନି। 14 ତିରି 42 ଗୁଣନ 9, 9 ଦୁଣେ 18, 9 ଚଉ 36, 1 37, ହଉନି, 42 ବି ହବନି। 72 ନେଇଗଲେ ଏବେ 25 ନମ୍ବର ଠିକ ଭାବେ କୁହ ହେଲା। 72କୁ ଯିବା, 72 ଓ 27 ନେଲେ 3ରେ ଗଲା, 3 ଦୁଣେ 6, 3 ଚଉ 12, 3 9 27, 3ରେ ଗଲା, 3 ଅଷ୍ଟା 24, 3 ତିରି 9, ତ 8 ତିରି 24 ତିରି 72 ଗୁଣନ 3, 3 ଦୁଣେ 6, 3 ସତା 21। ତ ରାଇଟ୍ ଆନ୍ସର ହେବ 72, ସି ହେବ। କେତେ ହେବ? ସି ହେବ କରେକ୍ଟ ଆନ୍ସର। ବୁଝିପାରିଲ? 26 ନମ୍ବରକୁ ଯିବା। କେଉଁ କ୍ଷୁଦ୍ରତମ ସଂଖ୍ୟା 12, 16, 18 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ? ମାନେ ଏମାନଙ୍କର ଲସାଗୁ ନିର୍ଣ୍ଣୟ କର। 12, 16, 18। ଆଚ୍ଛା, ଯୋଉମାନଙ୍କର ଏମବି ସରୁଛି ସେମାନେ କ୍ୱାଲିଟି କମ କରିଦିଅ ପିଲେ, ପୁରା ଲୋ କ୍ୱାଲିଟିରେ ଦେଖ, ଏମବି ସରିବନି। 12, 16, 18, 2ରେ ନେଲେ 212, 2 ଅଷ୍ଟା 16, 2 9 18। ଏବେ ପୁଣି 2ରେ ନେଲେ 2 3 6, 2 4 8 9। ଏବେ ଆମେ 3ରେ ନେଲେ 3 1 3, 3 3 9। ଏବେ ଆମର ହେଇଗଲା 4 3 12 3 36 ଦୁଣେ 72 ଗୁଣନ 2 ସମାନ 144। 26 ନମ୍ବର ଏ ହେବ ରାଇଟ୍ ଆନ୍ସର। ପ୍ରଶ୍ନ ନମ୍ବର 37, 27, ସବୁଠାରୁ ବେଶୀ କେତେ ଲମ୍ବର ବାଡ଼ି ଦ୍ୱାରା 30 ମିଟର, 54 ମିଟର, 60 ମିଟର ଲମ୍ବର କନା ପୂର୍ଣ୍ଣ ଥରରେ ମାପି ହେବ। କେତେ ମିଟରର ଯଦି ବାଡ଼ି ଆମେ ନେଲେ ସବୁକୁ ମାପି ପାରିବା? 27 ନମ୍ବର। ଚାଲ ଉତ୍ତର ଦେଇଦିଅ। 12 ହବନି, 6 ହବ। 27 ନମ୍ବର ଡି ହେବ ରାଇଟ୍ ଆନ୍ସର। କେତେ ହେବ? ଡି ହେବ। ତାପରେ ଯିବା ପ୍ରଶ୍ନ ନମ୍ବର 28 କୁ। 12, 15, 30 ର ଲସାଗୁ କେତେ? 12, 15 ଏବଂ 30 ର ଲସାଗୁ କେତେ? 3 ନେଲେ 3 ଚଉ 12, 3 ପଞ୍ଚା 15, 3 ଦଶ 30। ପୁଣି 2ରେ ଗଲା 2 ଦୁଣେ 4, 2 ପଞ୍ଚା 10। ପୁଣି 5ରେ ଗଲା 5 ଏକେ 5, ତ 5 ଦୁଣେ 10 ଦୁଣେ 20 30 60। 28 ନମ୍ବର ବି ହେବ ରାଇଟ୍ ଆନ୍ସର। ପ୍ରଶ୍ନ ନମ୍ବର 29, 19, 13, 38 ର ଲସାଗୁ କେତେ ହେବ? ଲସାଗୁ କହିଛି ମାନେ ବଡ଼ ସଂଖ୍ୟା ହେବ ନିଶ୍ଚିତ ଭାବେ। 29 ନମ୍ବର 19 38 ଗୋଟେ ହେଇଗଲା ନା, 38 38 ଆଉ 13 ର ଆମେ ଯଦି ନିର୍ଣ୍ଣୟ କରିବା 494 ହେବ କରେକ୍ଟ ଆନ୍ସର। ଠିକ ଅଛି। ପ୍ରଶ୍ନ ନମ୍ବର 30, କେତେ ଲିଟରିଆ ପଳା ଅତି ବେଶୀରେ ନେଲେ 4 ଲିଟର, 12 ଲିଟର, 10 ଲିଟରକୁ ପୂର୍ଣ୍ଣ ଥରରେ ମାପି ହେବ? କେଉଁ ପଳା ଆମେ ନେଲେ ସବୁକୁ ଠିକ ଭାବେ ମାପି ପାରିବା? 2 ଲିଟର। କେତେ ହେବ? 2 ଲିଟର। ବି ହେବ ରାଇଟ୍ ଆନ୍ସର। କେତେ ହେବ? ବି ହେବ। କ୍ୱେଶ୍ଚନ ନମ୍ବର 31, 31 ନମ୍ବର, ଅତି ବେଶୀରେ କେତେ ଲିଟରିଆ ମାପର ଡବା ଆଣିଲେ 30 ଲିଟର, 40 ଲିଟର, 50 ଲିଟର କୁଣ୍ଡରେ ଥିବା ପାଣିକୁ ସମ୍ପୂର୍ଣ୍ଣ ରୂପେ ମାପ କରାଯାଇ ପାରିବ? ଚାଲ ଉତ୍ତର ଦେଇଦିଅ ଶୀଘ୍ର। ଭେରି ଗୁଡ, 10 ଲିଟର ସି ହେଲା। 32 ନମ୍ବର, 19 ଏବଂ କେଉଁ ସଂଖ୍ୟାର ଗସାଗୁ 1? 19 ଏବଂ କେଉଁ ସଂଖ୍ୟାର ଗସାଗୁ 1? ଭେରି ଗୁଡ। ତ 19 ପଣିକିଆରେ ଯୋଉଟା ଯିବନି, 28 ଯିବନି, ଡି ହେବ। ଭେରି ଗୁଡ। 53 ବି ଯିବନି 19ରେ, 53 ବି ହେବ, ଯୋଉଟା କଲେ ଠିକ ହେବ। 32 ନମ୍ବର ବି କିମ୍ବା ଡି। 33 ନମ୍ବର, 16, 36, 80 ମଧ୍ୟରେ କେଉଁ ସଂଖ୍ୟାର ସବୁଠାରୁ ଅଧିକ ଗୁଣନୀୟକ ଅଛି? ସମସ୍ତେ ଜାଣିଛ, ଏଟା ସହଜ ଅଛି। କେଉଁ ସଂଖ୍ୟାର ଅଧିକ ଗୁଣନୀୟକ ଅଛି? 80 ହେବ। ପ୍ରଶ୍ନ ନମ୍ବର 34, ଗୋଟିଏ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ଓ କ୍ଷୁଦ୍ରତମ ଗୁଣିତକର ଗୁଣଫଳ କେତେ? ପ୍ରଶ୍ନଟା ବୁଝ, କ୍ଷୁଦ୍ରତମ ଗୁଣନୀୟକ ଆଉ କ୍ଷୁଦ୍ରତମ ଗୁଣିତକର ଗୁଣଫଳ କେତେ?
34 ନମ୍ବର। ମନେକର ଆମେ ଗୋଟେ ସଂଖ୍ୟା ନେଲେ 7, 7ର ଗୁଣନୀୟକ 1 ଆଉ 7, ସବୁଠାରୁ ସାନ ଗୁଣନୀୟକ 1, 7ର ସାନ ଗୁଣିତକ 7, 7 ଆଉ 1ର ଗୁଣଫଳ ସେଇ ସଂଖ୍ୟା ନିଜେ। ସି ହେବ 34 ନମ୍ବର, ସି ହେବ କରେକ୍ଟ ଆନ୍ସର। ପ୍ରଶ୍ନ ନମ୍ବର 35, ଗୋଟିଏ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ଓ କ୍ଷୁଦ୍ରତମ ଗୁଣିତକର ଅନ୍ତର କେତେ? କ୍ଷୁଦ୍ରତମ ଗୁଣନୀୟକ ଓ କ୍ଷୁଦ୍ରତମ ଗୁଣିତକର ବିୟୋଗ ଫଳ କେତେ? କ୍ଷୁଦ୍ରତମ ଗୁଣନୀୟକ 1, କ୍ଷୁଦ୍ରତମ ଗୁଣିତକ ସେଇ ସଂଖ୍ୟା ନିଜେ, ମନେକର 7, 7ରୁ 1 ଗଲା 6, ସେଇ ସଂଖ୍ୟାର ପୂର୍ବ ସଂଖ୍ୟା ହେବ। 35 ନମ୍ବର ଡି ହେବ। 35 ନମ୍ବର କେତେ ହେବ? ଡି ହେବ। କ୍ଷୁଦ୍ରତମ ଗୁଣନୀୟକ 1, କ୍ଷୁଦ୍ରତମ ଗୁଣିତକ ସେଇ ସଂଖ୍ୟା ନିଜେ, ଯଦି ମାଇନସ କରିବା ଗୋଟେ କମ ହେବ। ପୂର୍ବ, ଏଟା ଆକ୍ଚୁଆଲି ଗୋଟେ ପୂର୍ବ ହେବ, ଯୋଉଟା ବି ସି କିମ୍ବା ଡି ହେବ, ପୂର୍ବ ସଂଖ୍ୟା ହେବ। କି ସଂଖ୍ୟା? ପୂର୍ବ ସଂଖ୍ୟା ହେବ। ତାପରେ ବଢିବା ପ୍ରଶ୍ନ ନମ୍ବର 36 କୁ। 36 ନମ୍ବର, 38ର କେତୋଟି ଗୁଣନୀୟକ ଅଛି? 38ର କେତୋଟି ଗୁଣନୀୟକ ଅଛି କହିଦିଅ ସମସ୍ତେ। 38ର ବାହାର କରିବା। 1 ଆଉ 38, 2 ଏବଂ 19, 3ରେ ଯିବନି, 4ରେ ଯିବନି, 5ରେ, 6ରେ ଆଉ ଯିବନି, ତ ଆମର 4ଟି ମାତ୍ର ଗୁଣନୀୟକ ଅଛି। 36 ନମ୍ବର ଡି ହେବ କରେକ୍ଟ ଆନ୍ସର। କେତେ ହେବ? ଡି ହେବ। ପ୍ରଶ୍ନ ନମ୍ବର 37, 38ର କେତୋଟି ଗୁଣିତକ ଅଛି? 38ର କେତୋଟି ଗୁଣିତକ ଅଛି? ନିର୍ଣ୍ଣୟ କରିବା ପୁଣି। 38ର କେତେଟା ବାହାର କରିଥିଲେ ଆମେ? ଏବେ ବାହାର କରିଥିଲେ ନା, ଚାରୋଟି ଲେଖିଥିଲେ। ଏଠି ଚାରୋଟି ଅପସନ ଦେଇନି, ତ ତିନିଟି କରିଦେବା ବର୍ତ୍ତମାନ ପାଇଁ। 37 ନମ୍ବର, ଓ ଗୁଣିତକ କହିଛି, ସରି ସରି ସରି, ଗୁଣିତକ ଅସଂଖ୍ୟ ହବ, ଆମେ ଗୁଣନୀୟକ ବାହାର କରିଥିଲେ, ଗୁଣିତକ ଅସଂଖ୍ୟ, ସି ହେବ ରାଇଟ ଆନ୍ସର। ପ୍ରଶ୍ନ ନମ୍ବର 38, 17 ଏବଂ 24ର ଲସାଗୁ କେତେ? 17 ଏବଂ 24ର ଲସାଗୁ କେତେ? ଭେରି ଗୁଡ, 17 ଗୁଣନ 24, ଆଉ କୌଣସି ପଣକିଆରେ ଯିବନି। 39 ନମ୍ବର, 1ରୁ 100 ମଧ୍ୟରେ କେତୋଟି ସଂଖ୍ୟାର ତିନୋଟି ଗୁଣନୀୟକ ଅଛି? ବହୁତ ବଢିଆ କ୍ୱେଶ୍ଚନ। କ୍ୱେଶ୍ଚନ ନମ୍ବର 39। ଦେଖ, ପ୍ରଥମେ ତ ଗୋଟେ ଆସିଗଲା 4, ଗୋଟେ ଆସିଗଲା 9, ଗୋଟେ ଆସିଗଲା 49, ଆଉ କୋଉଟା ହବ? 8 ଅଷ୍ଟା 64 ହେବନି, 9 ନୂଆ 81, 81 1 81, 81 ହେବନି, 6 7 5ରେ 25, 25 1 25, 5 ପଞ୍ଚା 25, ଚାରିଟା ହବ। ହେଲା, 39 ପିଲେ ଚାରିଟା ସଂଖ୍ୟା ହବ। ଚାରିଟା ସଂଖ୍ୟାର କେବଳ ତିନୋଟି ଗୁଣନୀୟକ ରହିଛି। କେତୋଟି? ତିନୋଟି ଗୁଣନୀୟକ। ତାପରେ ଯିବା ଆମେ ପ୍ରଶ୍ନ ନମ୍ବର 40କୁ। 100 ମଧ୍ୟରେ ଯେଉଁ ସଂଖ୍ୟାମାନଙ୍କର ଅଙ୍କମାନଙ୍କର ସମଷ୍ଟି 9 ସେମାନଙ୍କର ଗସାଗୁ କେତେ ହେବ? ମନେକର ଆମେ 7 ଆଉ 2 72, 9 ହେଇଗଲା। 4 ଆଉ 5 45, 9 ହେଇଗଲା। ଠିକ ସେମିତି 3 ଆଉ 6 9 ହେଇଗଲା। ଏମାନଙ୍କର ଗସାଗୁ କେତେ ହେବ? ଅପସନରେ ଦେଇନି, କହିଦିଅ ଗସାଗୁ କେତେ ହେବ? 40 ନମ୍ବର। 9 ହେବ ରାଇଟ୍ ଆନ୍ସର, 9 ହେବ ରାଇଟ୍ ଆନ୍ସର। ବୁଝିହେଲା? ଓକେ, ତ ଆଜିର କ୍ଲାସରେ ଏତିକି ଆମେ ଡିସ୍କସ୍ କଲେ କ'ଣ ଗୁଣନୀୟକ, ଗୁଣିତକ। ନେକ୍ସଟ କ୍ଲାସକୁ ଆମେ ଇମ୍ପୋର୍ଟାଣ୍ଟ କ୍ଲାସ କରିବା ପିଲେ, ଭଗ୍ନାଂଶ, ଯୋଗ ବିଯୋଗ, ଗୁଣନ ହରଣ, ଦଶମିକ ସଂଖ୍ୟା, ଯୋଉଟା ଇମ୍ପୋର୍ଟାଣ୍ଟ ସେଇ ସବୁ ଟପିକ ପ୍ରଥମେ କଭର କରିଦେବା, ତାପରେ ଆମେ ରିଭିଜନ କରିବା। ତ ଆଜିର କ୍ଲାସ ଏତିକି, ଦେଖା ନେକ୍ସଟ କ୍ଲାସରେ। Thank you, take care.